ଯୋଗୀ ଆଦିତ୍ୟନାଥ ପ୍ରଥମ ଥର ପାଇଁ ଜାପାନ ଗସ୍ତରେ ଗଲେ ନାହିଁ, ପ୍ରଥମ ଥର ପାଇଁ ସିଙ୍ଗାପୁର ଗସ୍ତରେ ଗଲେ ନାହିଁ। 2017 ମସିହାରେ ସେ ବିଦେଶ ଗସ୍ତ କରିଥିଲେ। ସେ ମିଆଁମାର ଯାଇଥିଲେ, ପରବର୍ତ୍ତୀ ସମୟରେ ମରିସସ୍ ଯାଇଥିଲେ, ରଷିଆ ଯାଇଥିଲେ। ଏକା ଡ୍ରେସ୍ ଯାଇଥିଲେ, ଯେଉଁ ଡ୍ରେସ୍ ଆପଣ ଆଜି ଦେଖୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଏବେ ସିଙ୍ଗାପୁର ଆଉ ଜାପାନ ଗସ୍ତରେ ଅଛନ୍ତି। ସିଙ୍ଗାପୁର ଗସ୍ତ ସରିଯାଇଛି, ଜାପାନ ଗସ୍ତ ଜାରି ରହିଛି। ଆପଣ କହିପାରନ୍ତି, ଜଣେ ମୁଖ୍ୟମନ୍ତ୍ରୀ ବିଦେଶ ଯିବାରେ କ'ଣ ଅସୁବିଧା ଅଛି? ଭାରତବର୍ଷର ଅନେକ ମୁଖ୍ୟମନ୍ତ୍ରୀ ବିଦେଶ ଯାଆନ୍ତି, ଡାଭୋସ ଯାଆନ୍ତି, ଯେଉଁଠି ଯାଇ ଇଣ୍ଟରନ୍ୟାସନାଲ ଫୋରମରେ ନିଜ ପ୍ରଦେଶର କଥା କୁହନ୍ତି। କିନ୍ତୁ ନୂତନତ୍ୱ ରହିଛି ଯୋଗୀ ଆଦିତ୍ୟନାଥଙ୍କର ଡ୍ରେସରେ, ପୋଷାକରେ। ଯୋଗୀ ଆଦିତ୍ୟନାଥଙ୍କୁ ଆପଣ ଏଇ ଡ୍ରେସରେ, ଏଇ ପୋଷାକରେ ଆପଣ ସବୁବେଳେ ଦେଖିଥାନ୍ତି। ଆପଣ ଦେଖିଥାନ୍ତି ସେହି ଗୈରିକ ବସ୍ତ୍ର। ସେ ହେଉଛନ୍ତି ନାଥ ସମ୍ପ୍ରଦାୟର ଏବଂ ଗୋରଖପୁରରେ ଗୋରଖନାଥ ପୀଠରେ ସେ ହେଉଛନ୍ତି ମହନ୍ତ। ଯେମିତି ଜଣେ ମହନ୍ତଙ୍କର ପୋଷାକ ରହିଥାଏ, ଗୈରିକ ବସ୍ତ୍ର ରହିଥାଏ, ଯେଉଁ ବସ୍ତ୍ର ପିନ୍ଧି ସେ ଉତ୍ତରପ୍ରଦେଶର ସେକ୍ରେଟେରିଏଟକୁ ଯାଆନ୍ତି, ଦିଲ୍ଲୀ ଯାଆନ୍ତି, ଯେଉଁ ଡ୍ରେସ୍ ପିନ୍ଧି ସେ ଭାରତବର୍ଷ ବୁଲନ୍ତି, ସେଇ ଡ୍ରେସ୍ ପିନ୍ଧି ସେ ଜାପାନରେ ଏବଂ ସିଙ୍ଗାପୁରରେ ସିଇଓ ମାନଙ୍କୁ ଆଡ୍ରେସ୍ କରୁଛନ୍ତି। ବିଭିନ୍ନ ଇନଭେଷ୍ଟମେଣ୍ଟ ପାଇଁ ଉତ୍ତରପ୍ରଦେଶକୁ ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି। ସିଙ୍ଗାପୁରର ପ୍ରେସିଡେଣ୍ଟକୁ ସେ ଇତିମଧ୍ୟରେ ଭେଟି ସାରିଲେଣି। ଜାପାନରେ ବଡ଼ ବଡ଼ ଟେକ୍ କମ୍ପାନୀର ସିଇଓ ମାନଙ୍କୁ ଉତ୍ତରପ୍ରଦେଶରେ ନିବେଶ କରିବା ପାଇଁ ସେ ଅନୁରୋଧ କରୁଛନ୍ତି। ଉତ୍ତରପ୍ରଦେଶରେ ଆଡ଼ଭାଣ୍ଟେଜ କ'ଣ ଅଛି, କ'ଣ କଲେ ଆପଣମାନେ ଲାଭବାନ ହେଇପାରିବେ, ଉତ୍ତରପ୍ରଦେଶ ଲାଭବାନ ହେଇପାରିବ, ଉତ୍ତରପ୍ରଦେଶ ସରକାରଙ୍କର ନୀତି କ'ଣ? ଯେତେବେଳେ କୋଟ୍ ଟାଇ ପିନ୍ଧିଥିବା ସେଇ କମ୍ପାନୀର ମୁଖ୍ୟମାନେ ଯୋଗୀ ଆଦିତ୍ୟନାଥଙ୍କ ପାଖରେ ବସୁଛନ୍ତି, ସେତେବେଳେ ଗୋରଖନାଥ ପୀଠର ମହନ୍ତ ସେହି ଗୈରିକ ବସ୍ତ୍ର ପିନ୍ଧି ତାଙ୍କୁ ବିଜନେସ୍ ଫ୍ରେଣ୍ଡଲି ଆଟମୋସ୍ଫିୟର କଥା ସୂଚନା ଦେଉଛନ୍ତି। ଦର୍ଶକ ବନ୍ଧୁ, ଜଣେ ସନ୍ନ୍ୟାସୀ ଭୂମିକାରେ, ଜଣେ ମହନ୍ତ ଭୂମିକାରେ ଅଛନ୍ତି, ପୁଣି ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ କେମିତି ବିଜନେସ୍ ବିଷୟରେ ଆଲୋଚନା କରୁଛନ୍ତି, ଇନଭେଷ୍ଟମେଣ୍ଟ ବିଷୟରେ ଆଲୋଚନା କରୁଛନ୍ତି? ଯୋଗୀ ଆଦିତ୍ୟନାଥ ତାଙ୍କ ଡ୍ରେସ୍ ଛାଡ଼ି ପାରିନାହାନ୍ତି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ। ସେ ଚାହିଁଲେ ଆଉ କିଛି ଡ୍ରେସ୍ ପିନ୍ଧି ପାରନ୍ତି। ତାଙ୍କର ଏଇ ପୋଷାକକୁ ନେଇ ସାରା ପୃଥିବୀରେ ଚର୍ଚ୍ଚା ହେଉଛି, ଜଣେ ସନ୍ନ୍ୟାସୀ କିଭଳି ନେତା ବନିଗଲେ, ନେତାରୁ କିଭଳି ମୁଖ୍ୟମନ୍ତ୍ରୀ ବନିଗଲେ ଏବଂ ଜଣେ ମୁଖ୍ୟମନ୍ତ୍ରୀ ଯିଏ ନିଜକୁ ମହନ୍ତ ବୋଲି କହନ୍ତି, ଯିଏ ଗୈରିକ ବସ୍ତ୍ର ପିନ୍ଧନ୍ତି, ସିଏ କିଭଳି ଉତ୍ତରପ୍ରଦେଶର ବିଜନେସକୁ ବଢ଼େଇବା ପାଇଁ, ଇନଭେଷ୍ଟମେଣ୍ଟକୁ ବଢ଼େଇବା ପାଇଁ କାମ କରିପାରନ୍ତି, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଯୋଗୀ ଆଦିତ୍ୟନାଥ ପ୍ରଥମ ଥର ପାଇଁ ଜାପାନ ଗସ୍ତରେ ଗଲେ ନାହିଁ, ପ୍ରଥମ ଥର ପାଇଁ ସିଙ୍ଗାପୁର ଗସ୍ତରେ ଗଲେ ନାହିଁ। 2017 ମସିହାରେ ସେ ବିଦେଶ ଗସ୍ତ କରିଥିଲେ। ସେ ମିଆଁମାର ଯାଇଥିଲେ, ପରବର୍ତ୍ତୀ ସମୟରେ ମରିସସ୍ ଯାଇଥିଲେ, ରଷିଆ ଯାଇଥିଲେ। ଏକା ଡ୍ରେସ୍ ଯାଇଥିଲେ, ଯେଉଁ ଡ୍ରେସ୍ ଆପଣ ଆଜି ଦେଖୁଛନ୍ତି। ସେ କୋଟ୍ ସୁଟ୍ ପିନ୍ଧିବାରେ ବିଶ୍ୱାସ କରନ୍ତି ନାହିଁ। ଭାରତବର୍ଷର ଯାହା ପରମ୍ପରା, ଯାହା ଟ୍ରାଡିସନ୍, ସେଇ ଟ୍ରାଡିସନକୁ, ସେଇ ପରମ୍ପରାକୁ ସେ ବିଦେଶରେ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି। ବିଦେଶ ମାଟିରେ ମଧ୍ୟ ଭାରତବର୍ଷର ଏଇ ଯେଉଁ ପରମ୍ପରା ରହିଛି, ପାରମ୍ପରିକ ପୋଷାକ ପିନ୍ଧି, ଜଣେ ସନ୍ନ୍ୟାସୀର ପୋଷାକ ପିନ୍ଧି, ଜଣେ ମହନ୍ତର ପାରମ୍ପରିକ ପୋଷାକ ପିନ୍ଧି ସେ ଭାରତବର୍ଷକୁ ରିପ୍ରେଜେଣ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ କିଛି ନେତାଙ୍କର କଥା କହିବା ପାଇଁ ଚାହିଁବି। ନେହେରୁ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ, ନେହେରୁ ପଶ୍ଚିମ ଦେଶ ଗୁଡ଼ିକର ସଂସ୍କୃତିରେ ବିଶ୍ୱାସ କରନ୍ତି। ସେ କୋଟ୍ ସୁଟ୍ ତ ପିନ୍ଧିଥାନ୍ତି, କିନ୍ତୁ ନେହେରୁ ଜ୍ୟାକେଟ୍ ପିନ୍ଧି, ବନ୍ଧଗଳା ପିନ୍ଧି ସେ ମଧ୍ୟ ଅନେକ ବିଦେଶ ମାଟିରେ ଅନେକ ଗୁଡ଼ିଏ ନେତାଙ୍କ ସହିତ, ୱାର୍ଲଡ ଲିଡରଙ୍କ ସହିତ ଆଲୋଚନା କରିବାର ଫଟୋଗ୍ରାଫ ଅଛି। ଇନ୍ଦିରା ଗାନ୍ଧୀ ମଧ୍ୟ ଆମେ ଦେଖୁଛୁ, ଯେ ଶାଢ଼ୀ ପିନ୍ଧି ଯାଇଥିଲେ। ଏବଂ ବର୍ତ୍ତମାନ ଦିନରେ, ଆଜିର ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତ ବର୍ଷକୁ ପ୍ରତିନିଧିତ୍ୱ କରୁଥିବା ପାରମ୍ପରିକ ପାଇଜାମା ପିନ୍ଧି, ଡ୍ରେସ୍ ପିନ୍ଧି, ପାରମ୍ପରିକ ପୋଷାକରେ ସେ ମଧ୍ୟ ବିଦେଶ ଗସ୍ତ କରୁଛନ୍ତି। କିନ୍ତୁ ଯୋଗୀ ଆଦିତ୍ୟନାଥଙ୍କ କ୍ଷେତ୍ରରେ ସ୍ୱତନ୍ତ୍ରତା ହେଉଛି ଯେ ତାଙ୍କ ପୋଷାକର ପରିବର୍ତ୍ତନ ହେଉନି। ନରେନ୍ଦ୍ର ମୋଦିଙ୍କର ପୋଷାକର ପରିବର୍ତ୍ତନ ହେଇପାରେ, ଅନେକ କ୍ଷେତ୍ରରେ ସେ କୋଟ୍ ପିନ୍ଧି ଥାଇପାରନ୍ତି, ପିନ୍ଧୁଛନ୍ତି ମଧ୍ୟ, ନେହେରୁ କୋଟ୍ ପିନ୍ଧିଛନ୍ତି, ଅନ୍ୟାନ୍ୟ ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ ଯୋଗୀ ଆଦିତ୍ୟନାଥଙ୍କର ପୋଷାକରେ କେବେ ପରିବର୍ତ୍ତନ ହେଇନି। ଦର୍ଶକ ବନ୍ଧୁ, ସେ ଯେଉଁ ପୋଷାକ ପିନ୍ଧି ଗୋରଖନାଥ ମଠର ମହନ୍ତ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେଲେ, ଏବେ ବିଦେଶ ଗସ୍ତ କରୁଛନ୍ତି, ସେଇ ପାରମ୍ପରିକ ପୋଷାକ ତାଙ୍କ ଦେହରେ ରହିଛି। ଏବଂ ଆପଣ ଯଦି ଦେଖିବେ, ପୃଥିବୀରେ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜ ଦେଶକୁ ରିପ୍ରେଜେଣ୍ଟ କରିବା ପାଇଁ, ପ୍ରତିନିଧିତ୍ୱ କରିବା ପାଇଁ ଯାହା ଆବଶ୍ୟକ ସେଇଆ କରିଥାନ୍ତି। ଆପଣ ଜେଲେନ୍ସ୍କିଙ୍କ କଥା କୁହନ୍ତୁ। ୟୁକ୍ରେନ ଆଉ ରଷିଆ ଭିତରେ ଯୁଦ୍ଧ ଚାଲିଛି। ଜେଲେନ୍ସ୍କିଙ୍କର ଡ୍ରେସକୁ ନେଇ ଟ୍ରମ୍ପ ମଧ୍ୟ ପ୍ରଶ୍ନ ଉଠେଇଥିଲେ ଯେ ଆପଣ ସୁଟ୍ ପିନ୍ଧିକିରି କାହିଁକି ଆସିନାହାନ୍ତି? ଜେଲେନ୍ସ୍କି କାହିଁକି ତାଙ୍କର ସେଇ ପାରମ୍ପରିକ ଯୋଉ ଡ୍ରେସ୍ ପିନ୍ଧି ସେ ପ୍ରେସକୁ ସମ୍ବୋଧନ କରନ୍ତି ୟୁକ୍ରେନରେ, ସେଇ ଡ୍ରେସ୍ ପିନ୍ଧି ହ୍ୱାଇଟ୍ ହାଉସ୍ ଭିତରକୁ କେମିତି ପଳେଇ ଆସିଲେ? କିନ୍ତୁ ଜେଲେନ୍ସ୍କି ତାଙ୍କ ଡ୍ରେସ୍ର ପରିବର୍ତ୍ତନ କରିନାହାନ୍ତି। ମୁହଁ ତୋଡ଼ ଜବାବ ଦେଇଥିଲେ ସେ ଡୋନାଲ୍ଡ ଟ୍ରମ୍ପକୁ। କିନ୍ତୁ କୋଟ୍ ପିନ୍ଧି, ଟାଇ ପିନ୍ଧି ସେ ପଶ୍ଚିମର ଲିଡରମାନଙ୍କ ଭଳି, ୱେଷ୍ଟର୍ଣ୍ଣ ଲିଡରମାନଙ୍କ ଭଳି କୌଣସି ଷ୍ଟେଟ୍ କ୍ୟାପିଟାଲକୁ ଯିବାର ନଜିର ନାହିଁ। ସେ ଯେଉଁ ଡ୍ରେସ୍ରେ ସବୁବେଳେ ଲୋକଙ୍କୁ ସାମ୍ନା କରନ୍ତି, ସେଇ ଡ୍ରେସ୍ ପିନ୍ଧି ସେ ବିଦେଶ ଭ୍ରମଣ କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ୱାର୍ଲଡ ଲିଡରମାନଙ୍କୁ, କିନ୍ତୁ ଡ୍ରେସ୍ରେ ପରିବର୍ତ୍ତନ ହେଇନାହିଁ। ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଆକଟ କରିବା ସତ୍ତ୍ୱେ ସେ ନିଜ ମତିଗତିରେ ପରିବର୍ତ୍ତନ ଆଣିନାହାନ୍ତି। ଆପଣ କର୍ଣ୍ଣେଲ ଗଦାଫିଙ୍କର କଥା ଶୁଣିଥିବେ, ଲିବିଆର ରାଷ୍ଟ୍ରପତି, ଯିଏ ସବୁବେଳେ ବେଦୁଇନ ଡ୍ରେସ୍ରେ ନିଜକୁ ସାରା ପୃଥିବୀ ଆଗରେ ରଖୁଥିଲେ। ଏ ହେଉଛି ତାଙ୍କର କଲଚରାଲ ଆଇଡେଣ୍ଟିଟି, ସାଂସ୍କୃତିକ ପରିଚୟ। ସେ ଜଣେ ବେଦୁଇନ ଏବଂ ନିଜ ଦେଶର, ନିଜ ସଂସ୍କୃତିର ପରିଚୟକୁ ସେ ସାରା ପୃଥିବୀରେ ଧରି ବୁଲୁଥିଲେ। କେବେ ହେଲେ କୋଟ୍, ଟାଇ, ସାର୍ଟ ପିନ୍ଧି ସେ ଅନ୍ୟ ଲିଡରମାନଙ୍କ ଭଳି ସାମ୍ନାକୁ ଆସୁନଥିଲେ। ପପୁଆ ନ୍ୟୁଗିନି ବୋଲି ଗୋଟିଏ ଛୋଟ ଆଇଲାଣ୍ଡ ବା ଗୋଟିଏ ଛୋଟ ଦେଶ ଅଛି, ତାର ରିପ୍ରେଜେଣ୍ଟେଟିଭକୁ 2017 ମସିହାରେ ଦେଖିବାକୁ ମିଳିଥିଲା, ଯେତେବେଳେ ୟୁନାଇଟେଡ୍ ନେସନ୍ସର ଗୋଟିଏ ସମ୍ମିଳନୀରେ ସିଏ ପାରମ୍ପରିକ ଆଦିବାସୀ ପୋଷାକ ପିନ୍ଧିକରି ଆସିଥିଲେ। ଆଦିବାସୀ ପୋଷାକ ପିନ୍ଧି, କୋଟ୍ ଟାଇ ପିନ୍ଧିଥିବା ବ୍ୟକ୍ତିମାନଙ୍କ ଭିତରେ ବସିବା ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ, କାରଣ ଆପଣଙ୍କୁ ଟିକେ ଖରାପ ଲାଗିବ। ଅନ୍ୟମାନଙ୍କର ଡ୍ରେସ୍ ଯାହା, ଆପଣଙ୍କର ଡ୍ରେସ୍ ସେଇଆ ନୁହେଁ। ଆପଣଙ୍କୁ ଦାମୀ ସୁଟ୍ ପିନ୍ଧିବା ପାଇଁ ପଡ଼ିବ, କୋଟ୍ ପିନ୍ଧିବା ପାଇଁ ପଡ଼ିବ। ୱାର୍ଲଡ ଫୋରମରେ କଥା କହିବାର ଷ୍ଟାଇଲ, ଡ୍ରେସ୍ ପିନ୍ଧିବାର ଷ୍ଟାଇଲ, ଏସବୁ ଗୋଟିଏ ପ୍ରୋଟୋକଲ ଦ୍ୱାରା ବହୁ ସମୟରେ ନିୟନ୍ତ୍ରିତ ହେଇଥାଏ। କିନ୍ତୁ ଜଣେ ଜଣେ ବ୍ୟକ୍ତି ଅଛନ୍ତି, ଯେମିତି କର୍ଣ୍ଣେଲ ଗଦାଫି ହୁଅନ୍ତୁ, ଯେମିତି ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ଏମାନେ ସେଇ ପାରମ୍ପରିକ ନିୟନ୍ତ୍ରଣ ରେଖା ଭିତରେ ରୁହନ୍ତି ନାହିଁ। ସେମାନେ ନିଜର ପରିଚୟକୁ, ନିଜର ଅଥେଣ୍ଟିସିଟିକୁ, ନିଜର ଅରିଜିନାଲ ଡ୍ରେସକୁ କେବେ ହେଲେ ଛାଡ଼ନ୍ତି ନାହିଁ। ଏ ଗୋଟିଏ ରୁମ୍ ଭିତରେ, ଫାଇଭ ଷ୍ଟାର ହୋଟେଲ ଭିତରେ 99% ଲୋକ ଗୋଟିଏ ଡ୍ରେସ୍ରେ ବସିଥିବେ, କିନ୍ତୁ ଜଣେ ବ୍ୟକ୍ତି ଆଉ ଗୋଟିଏ ଡ୍ରେସ୍ରେ ବସିଥିବ, ନିଶ୍ଚିନ୍ତ ଭାବରେ ଅଡ଼ୁଆ ଅଡ଼ୁଆ ଲାଗିବ। କିନ୍ତୁ ଯୋଗୀ ଆଦିତ୍ୟନାଥଙ୍କୁ ଖରାପ ଲାଗୁନାହିଁ, ଜେଲେନ୍ସ୍କିଙ୍କୁ ଖରାପ ଲାଗୁନାହିଁ, କର୍ଣ୍ଣେଲ ଗଦାଫିଙ୍କୁ କେବେ ହେଲେ ଖରାପ ଲାଗୁନଥିଲା। ଏମାନଙ୍କ ସଂଖ୍ୟା ବହୁତ କମ୍ ଦର୍ଶକ ବନ୍ଧୁ, କିନ୍ତୁ ସେମାନେ ନିଜର ଅରିଜିନାଲ ସତ୍ତା ବା ଯେଉଁ ସତ୍ତା ବଳରେ ସେମାନେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ତାକୁ କୌଣସି ପରିସ୍ଥିତିରେ ଛାଡ଼ିବେ ନାହିଁ। ଆମ ପିଲା ଯେତେବେଳେ ବଡ଼ ସହରକୁ ଯାଉଛନ୍ତି, ବଡ଼ ଦେଶକୁ ଯାଉଛନ୍ତି, ସେତେବେଳେ ନିଜର ପାରମ୍ପରିକ ପୋଷାକକୁ ଛାଡ଼ି ଦେଉଛନ୍ତି। ଖାଇବା ଷ୍ଟାଇଲର ପରିବର୍ତ୍ତନ ଘଟୁଛି, କଥା କହିବାର ପରିବର୍ତ୍ତନ ଘଟୁଛି, ଡ୍ରେସ୍ ପିନ୍ଧିବାର ପରିବର୍ତ୍ତନ ଘଟୁଛି, କିନ୍ତୁ ଯୋଗୀ ଆଦିତ୍ୟନାଥଙ୍କ କ୍ଷେତ୍ରରେ ସେଭଳି କିଛି ଘଟୁନାହିଁ। ଏଇ ବ୍ୟକ୍ତିମାନେ ଦୁନିଆକୁ ନିଜ ଢଙ୍ଗରେ ପରିଚାଳିତ କରିବା ପାଇଁ, ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି। କୌଣସି ଗୋଟିଏ ସୁଅରେ ଭାସି ଯାଆନ୍ତି ନାହିଁ ଏମାନେ। ଏମାନେ କହନ୍ତି ନାହିଁ ଯେ ଆପଣଙ୍କର ଡ୍ରେସ୍ ଭଲ, ମୁଁ ସେଇଭଳିଆ ଡ୍ରେସ୍ ପିନ୍ଧିବି। ଆପଣଙ୍କର କୋଟ୍ ଭଲ ଲାଗୁଛି, 99% ଲୋକ ସେଇଆ ପିନ୍ଧୁଛନ୍ତି, ମୁଁ ତୁମେ ଯେମିତି ଡ୍ରେସ୍ ପିନ୍ଧୁଛ ସେମିତି ପିନ୍ଧିବି। ତୁମ ସହିତ ହ୍ୟାଣ୍ଡସେକ୍ କଲାବେଳେ ମୁଁ ତୁମ ଭଳିଆ ଡ୍ରେସ୍ ପିନ୍ଧିବି, କଳା କଲର୍ର, ବ୍ଲୁ କଲର୍ର ସୁଟ୍ ପିନ୍ଧିବି, ଟାଇ ପିନ୍ଧିବି, ତାପରେ ଯାଇ ଗୋଟିଏ ଇଣ୍ଟରନ୍ୟାସନାଲ ଫୋରମରେ ମୁଁ ଯୋଗ ଦେବି। ଏଭଳି କଥା କେବଳ କିଛି ଲୋକ କରିପାରନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ହୁଏ। ଦର୍ଶକ ବନ୍ଧୁ, ଦୁନିଆରେ କୌଣସି ଗୋଟିଏ ତତ୍ତ୍ୱ ଚାଲେ ନାହିଁ, ଗୋଟିଏ ନୀତିରେ ପୃଥିବୀ ଚାଲେ ନାହିଁ। କେତେ ପ୍ରକାରର ଲୋକ ଅଛନ୍ତି, କେତେ ପ୍ରକାରର ଲିଡର ଅଛନ୍ତି। ସମସ୍ତେ କାହିଁକି ଗୋଟିଏ ଢଙ୍ଗର ପୋଷାକ ପିନ୍ଧିବେ? ସମସ୍ତେ କାହିଁକି ଗୋଟିଏ ଢଙ୍ଗରେ ଚିନ୍ତା କରିବେ? ତେଣୁ ଏ ଯେଉଁ ଭ୍ୟାରିଏସନ୍ ଅଛି, ଏ ଯେଉଁ ଭିନ୍ନତା ଅଛି, ଏ ଭିନ୍ନତାକୁ ଆମେ ସ୍ୱୀକାର କରିନେବା ଉଚିତ। ଆଉ ନିଜ ଦେଶର ପୋଷାକ ପିନ୍ଧି ବିଦେଶରେ ବୁଲିଲା ବେଳେ ଆମେ ନିଜକୁ ସଂକୁଚିତ ଭାବିବା ଉଚିତ ନୁହେଁ। ଆମେ ନିଜକୁ ତଥା ନିଜ ଦେଶର ସଂସ୍କୃତିକୁ ସାରା ପୃଥିବୀ ଆଗରେ ରଖୁଛେ ଏବଂ କହୁଛେ ଯେ ଆପଣ ଯାହା ଭାବନ୍ତି, ମୁଁ ଭିନ୍ନ ଢଙ୍ଗରେ ଭାବେ। ଆପଣଙ୍କର ଡ୍ରେସ୍ ସର୍ବୋତ୍ତମ ବୋଲି ଆପଣଙ୍କର ଯେଉଁ ଧାରଣା ଅଛି, ତାହା ଭୁଲ। ମୁଁ ଭାବେ ମୋ ଡ୍ରେସ୍ଟି ହେଉଛି ସର୍ବୋତ୍ତମ, ମୋ ଦେଶର ପ୍ରତୀକ, ମୋ ସଂସ୍କୃତିର ପ୍ରତୀକ। ତେଣୁ ଦର୍ଶକ ବନ୍ଧୁ, ଥରେ ଭାବିବେ, କୋଟ୍, ଟାଇ, ସୁଟ୍ ପିନ୍ଧି ଯେତେବେଳେ ଆପଣ କୌଣସି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ ଯାଉଛନ୍ତି, ଭାବୁଛନ୍ତି ଯେ ସେମାନେ ଯେମିତି ଡ୍ରେସ୍ ପିନ୍ଧନ୍ତି, ମୁଁ ସେମିତି ଡ୍ରେସ୍ ପିନ୍ଧିବି, ସେତେବେଳେ ଯୋଗୀ ଆଦିତ୍ୟନାଥଙ୍କ କଥା ଭାବିବେ ଯେ ଗୈରିକ ବସ୍ତ୍ର ପିନ୍ଧିଥିବା ବାବା ମହନ୍ତ, ସେ ମଧ୍ୟ ବଡ଼ ବଡ଼ ଟେକ୍ କମ୍ପାନୀର ସିଇଓଙ୍କୁ ସେଇ ଡ୍ରେସ୍ରେ ଭେଟୁଛନ୍ତି ଆଉ ତାଙ୍କ ଭିତରେ ଗ୍ଲାନି ନାହିଁ, ସଂକୋଚ ନାହିଁ। ଯାହା ଆମର ଅରିଜିନାଲ, ଯାହାକୁ ନେଇ ଆମେ ବଡ଼ ହେଉଛୁ, ଯାହା ଆମ ସଂସ୍କୃତିର ପରିଚୟ, ତାକୁ ଅନ୍ୟମାନଙ୍କ ପାଇଁ ପରିବର୍ତ୍ତନ କରିବାରେ ଆବଶ୍ୟକତା ସିଏ କେବେ ହେଲେ ଭାବୁନାହାନ୍ତି ଆବଶ୍ୟକତା ଅଛି ବୋଲି। ଆମେ ଯେଉଁ ସଂସ୍କୃତିରେ ବଢ଼ିଛୁ, ଯେଉଁ ଦେଶ ଆମକୁ ଯାହା ଶିଖେଇଛି, ଆମେ ସେଇ ଦେଶର ଅରିଜିନାଲ କଥାକୁ ମନେ ରଖିବୁ ଏବଂ ଆମ ନୀତି ଆଦର୍ଶରେ ଆମେ ଚାଲିବୁ। ଆମେ କୌଣସି ଦେଶ କଥାରେ, କୌଣସି ନେତା କଥାରେ ପ୍ରଭାବିତ ହେବୁ ନାହିଁ। ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଯୋଗୀଙ୍କର ବିଦେଶ ଗସ୍ତ ଏବଂ ଗୈରିକ ବସ୍ତ୍ର ପିନ୍ଧିବା ଘଟଣାରୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।